ସବୁ। ଏପଟେ ଦେଖିବା, ବରା ଦେଖନ୍ତୁ।
ଗୋଟି 10 ଟଙ୍କା।
ବରା ଏ ପିସ୍ 10 ଟଙ୍କା।
ଗୋଟେ କେତେ?
10 ଟଙ୍କା।
ତରକାରୀ ସେପାରେଟ୍ ଦଉଛନ୍ତି। ବରା ସହିତ କ'ଣ ତରକାରୀ ଦଉଛନ୍ତି?
ଡାଲମା।
ଡାଲମା। ଡାଲମା କେମିତି ପ୍ଲେଟ୍ କେତେ?
15 ଟଙ୍କା।
15 ଟଙ୍କା। ଆଉ କିଛି ଦରକାର ନାହିଁ, ଖାଲି ଡାଲମା।
ଆଉ ଗୋଟେ ଦିଅ। ଖାଇସାରି ଦଉଛି ହେଲା।
ଆଉ ଏଇଟା ଦେଖିବା।
ଦି ପ୍ଲେଟ୍।
ଏଇଟା ଉପମା ଦେଖିଲେ, ଉପମା କେତେ ଲେଖା?
ଗୋଟେ ସ୍ପୁନ୍ 10 ଟଙ୍କା।
ଗୋଟେ ସ୍ପୁନ୍ 10 ଟଙ୍କା। ଆଉ ସବୁ କ'ଣ ସବୁ ରହିଛି?
ରସଗୋଲା।
ଏଇଟା ରସଗୋଲା। ରସଗୋଲା କେତେ ଲେଖା?
10 ଟଙ୍କା ପିସ୍।
10 ଟଙ୍କା ପିସ୍। ବେଶୀ ହେଇଯାଉନି?
ବଡ଼ ସାଇଜ୍।
ବଡ଼ ସାଇଜ୍। ଆଉ ଏଇଟା ହଉଛି କ୍ଷୀର ଗଜା ରହିଛି। ଏ କେତେ?
10 ଟଙ୍କା ପିସ୍।
10 ଟଙ୍କା ପିସ୍। ଆଉ ସବୁ କ'ଣ ସବୁ? ଏବେ ପୁରୀ ଡାଲମା। ପୁରୀ ଡାଲମା କେତେ ଲେଖା? ଏଇଟା ପ୍ଲେଟ୍ କେତେ?
35।
ପୁରୀ ସହ ଡାଲମା ସହ 35 ଟଙ୍କା। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ରାମ ମନ୍ଦିର ପାଖେ ଟିଫିନ୍ ସେଣ୍ଟରରେ। ବର୍ତ୍ତମାନ ତ ଆଫ୍ଟରନୁନ୍, ତେଣୁକରି ସେଠି ଲଞ୍ଚର ବ୍ୟବସ୍ଥା ସବୁ ହେଉଛି। ଆସନ୍ତୁ ଦେଖିବା କ'ଣ ସବୁ ଲଞ୍ଚ ହେଉଛି ଆଉ କେମିତି ଟେଷ୍ଟି ଲଞ୍ଚ ହେଉଛି। ଏଠି ବହୁତ ଭିଡ଼ ହୁଏ, ଏବେଠୁ ଭିଡ଼ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ଦେଖାଉଛି। ପ୍ରଥମେ ତ ଦହିବରା ହେଇଛି। ଦହିବରା ଦେଖନ୍ତୁ, କେତେ ସୁନ୍ଦର ଭାବେ ଦହିବରା ହେଇଛି। କେତେ ଲେଖା ପିସ୍?
35।
35 ଟଙ୍କା ଗୋଟେ ପିସ୍କୁ। ଗୋଟେ ପିସ୍କୁ 35 ଟଙ୍କା। ତାପରେ ଏଇଟା ଦେଖନ୍ତୁ, ଛେନାପୋଡ଼। ଛେନାପୋଡ଼ ପିସ୍ କେତେ? ମାନେ 100 ଗ୍ରାମକୁ କେତେ?
30 ଟଙ୍କା।
100 ଗ୍ରାମକୁ 30 ଟଙ୍କା। ବହୁତ ବଢ଼ିଆ ଲାଗୁଛି। ଭଲ ଘିଅରେ ହେଇଛି ନା ତେଲରେ, କ'ଣ କେମିତି କରିଛନ୍ତି?
ଛେନା, ଛେନା।
ଛେନା ଆଉ ଘିଅ।
ପୁରୀ ଦିଅ।
ଘିଅରେ ହେଇଛି। ଦେଖନ୍ତୁ, ଏସବୁ ଛେନାପୋଡ଼ ସବୁ ଥୁଆ ହେଇଛି। ତାପରେ ଆଉ ଦେଖିବା, ଏପଟେ ବି ଛେନାପୋଡ଼ ସବୁ ଥୁଆ ହେଇଛି ସବୁ। ଏପଟେ ଦେଖିବା, ବରା ଦେଖନ୍ତୁ।
ଗୋଟି 10 ଟଙ୍କା।
ବରା ଏ ପିସ୍ 10 ଟଙ୍କା।
ଗୋଟେ କେତେ?
10 ଟଙ୍କା।
ତରକାରୀ ସେପାରେଟ୍ ଦଉଛନ୍ତି। ବରା ସହିତ କ'ଣ ତରକାରୀ ଦଉଛନ୍ତି?
ଡାଲମା।
ଡାଲମା। ଡାଲମା କେମିତି ପ୍ଲେଟ୍ କେତେ?
15 ଟଙ୍କା।
15 ଟଙ୍କା। ଆଉ କିଛି ଦରକାର ନାହିଁ, ଖାଲି ଡାଲମା।
ଆଉ ଗୋଟେ ଦିଅ। ଖାଇସାରି ଦଉଛି ହେଲା।
ଆଉ ଏଇଟା ଦେଖିବା।
ଦି ପ୍ଲେଟ୍।
ଏଇଟା ଉପମା ଦେଖିଲେ, ଉପମା କେତେ ଲେଖା?
ଗୋଟେ ସ୍ପୁନ୍ 10 ଟଙ୍କା।
ଗୋଟେ ସ୍ପୁନ୍ 10 ଟଙ୍କା। ଆଉ ସବୁ କ'ଣ ସବୁ ରହିଛି?
ରସଗୋଲା।
ଏଇଟା ରସଗୋଲା। ରସଗୋଲା କେତେ ଲେଖା?
10 ଟଙ୍କା ପିସ୍।
10 ଟଙ୍କା ପିସ୍। ବେଶୀ ହେଇଯାଉନି?
ବଡ଼ ସାଇଜ୍।
ବଡ଼ ସାଇଜ୍। ଆଉ ଏଇଟା ହଉଛି କ୍ଷୀର ଗଜା ରହିଛି। ଏ କେତେ?
10 ଟଙ୍କା ପିସ୍।
10 ଟଙ୍କା ପିସ୍। ଆଉ ସବୁ କ'ଣ ସବୁ? ଏବେ ପୁରୀ ଡାଲମା। ପୁରୀ ଡାଲମା କେତେ ଲେଖା? ଏଇଟା ପ୍ଲେଟ୍ କେତେ?
35।
ପୁରୀ ସହ ଡାଲମା ସହ 35 ଟଙ୍କା। ଆଚ୍ଛା, ବହୁତ ଭଲ ହେଇଛି। ଡାଲମା ବି ଫ୍ରେଶ୍ ତିଆରି ହେଉଛି। ଆଉ ସବୁ ଦେଖିବା କେମିତି ସବୁ କ'ଣ ଆଇଟମ୍ ଅଛି। ନାଇଁ।
ଦିଟା ଦହିବରା ଦିଅ ନା।
ବୁନ୍ଦି ଦେଖୁଥିବେ, ମିଠା ସୁଇଟ୍ ବୁନ୍ଦି। ଆଉ ସେଠି ଦେଖନ୍ତୁ, ପୁରୀ ଛଣା ହେଉଛି ବର୍ତ୍ତମାନ। ପୁରୀ ମାନେ ଏଇ ଯୋଉ ଟିଫିନଟା କେତେବେଳେ ଯାଏଁ ଚାଲିବ?
7ଟାରୁ 9:30।
9:30 ଯାଏଁ, 7ଟାରୁ 9:30 ଯାଏଁ। ଓହୋ, ଆଉ କ'ଣ କିଛି ଆଡ୍ ହୁଏ ନା ଏତିକି? ଆଉ କ'ଣ ହବ, ତିଆରି ହବ?
ଆଳୁଚପ।
ଆଳୁଚପ?
ସିଙ୍ଗଡ଼ା, ଦୋସା, ଚକୁଳି।
ଆଚ୍ଛା, କେତେବେଳେ ହବ ଏଇଟା?
4:30।
4:30ରେ ହବ। ତେଣୁକରି ଆମେ 4:30ରେ ଆସିଲେ ଏଇଟା ପାଇବା। ହଁ, ଆଚ୍ଛା, ସିଙ୍ଗିଡ଼ା ଆଳୁଚପ ଅଛି? ଏବେ କ'ଣ ସବୁ ଆଇଟମ୍ ଚାଲିଛି? ସିଙ୍ଗଡ଼ା ଆଳୁଚପ ନାହିଁ? ଆଚ୍ଛା, ପୁରୀ ଦେଇ ଦିଅନ୍ତୁ। ବୁନ୍ଦି।
ଅଛି ପୁରା ଦହିବରା।
ବୁନ୍ଦି ସହ କେତେ?
20 ଟଙ୍କା ଆଜ୍ଞା।
20 ଟଙ୍କା। 200 ଦେଇଦିଅନ୍ତୁ।
ଖାଇବାକୁ ଟିକେ ଦେଇଦଉନ।
ଦୁଇଟା ଦେଇଦେବ।
ହଁ, 200 ଦିଅ। ଭଲ ଫ୍ରେଶ୍ ଅଛି ତ? ଆଉ 200 ଦେଇଦେଇଥାଅ।
ତାହେଲେ।
ଆଉ କ'ଣ କିଛି ଆଇଟମ୍ କରିନାହାନ୍ତି ଆପଣ? ସିଙ୍ଗଡ଼ା ଆଳୁଚପ ସରିଗଲାଣି?
କେତେ ଟଙ୍କା ଇଏ?
ଆଚ୍ଛା।
ମତେ ଦିଅ। ହଁ, ମାମା ଖାଇବା ପାଇଁ ମତେ ପୁରୀ ବରା ଦେଇଦିଅ। ପୁରୀ ଗୋଟେ, ବରା ଗୋଟେ।
ମତେ ଦୁଇଟା। ହଁ, ଦୁଇଟା ଜାଗାରେ। ଆଜ୍ଞା। ଇଏ।
ଧର ଧର ଧର।
ଆଚ୍ଛା, ବୁଝିଲି।
ବୁନ୍ଦି ଦେଲେ, ସେ ପୁଅ ଦେଲେ। ଆଚ୍ଛା, ରାମ ମନ୍ଦିରରେ କ'ଣ ବହୁତ ଭଲ ଲାଗୁଛି? ଏ ଟିଫିନ୍ ଆପଣଙ୍କୁ କ'ଣ ଭଲ ଲାଗୁଛି?
ଆଜ୍ଞା, ସାଧା ଦିନରେ ଆସିକି ତ ଖାଇଦଉ, ମାନେ ପୁରୀ ଡାଲମା ଖାଇଦବା କଥା।
ପୁରୀ ଡାଲମାଟା ବହୁତ ଭଲ ଲାଗୁଛି ନା?
ଆଜ୍ଞା।
ଆଉ ସିଙ୍ଗଡ଼ା ଆଳୁଚପ?
ହଁ, ସେ ବି ଭଲ।
ଭଲ ଲାଗୁଛି ନା?
କରିବା କଥା, ମାନେ ସାଧା ଦିନରେ ଖାଇବା କଥା ଆଉ।
ଆଚ୍ଛା।
ବିନା ପିଆଜ।
ଟେଷ୍ଟି ଅଛି, ହାଇଜେନିକ୍ ଅଛି ନା?
ଠିକ ଅଛି, ଠିକ ଠାକ ଆଜ୍ଞା।
ଆଚ୍ଛା।
Dalma is good for health.
ଆଚ୍ଛା।
ମା, ଆସ ଆସ।